କିଛି ଘଟଣା ଘଟିଲା ଯେଉଁଥିପାଇଁ ରାଣ୍ଡି ପୁଅ ଅନନ୍ତାଟାକୁ ଅନନ୍ତା କହୁଛନ୍ତି, କିନ୍ତୁ ଆମ ପୋଷ୍ଟରରେ ଅଛି ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା। ଅନନ୍ତାରେ ମୁଁ ଯୋଡ଼ାଏ ଗୀତ କରିଛି, ଗୋଟେ ଟାଇଟଲ୍ ସଙ୍ଗ୍ ଯେଉଁଟା ଅଛି, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି। ସବ୍ୟସାଚୀ, ସେଥିରେ ସବ୍ୟସାଚୀ ମହାପାତ୍ର ଯେଉଁଟା ନିର୍ଦ୍ଦେଶକ ଅଛନ୍ତି, ଆମର ସିନିୟର ନିର୍ଦ୍ଦେଶକ, ସେଟାକୁ ସେ ଆଗରୁ ଟିଭିରେ କରିଦେଲେ, ଏବେ ସିନେମାରେ ଆସୁଛି। ଆଉ ସବ୍ୟସାଚୀ ମିଶ୍ର ଏବଂ ସୂର୍ଯ୍ୟମୟୀ ଅଛନ୍ତି ଏଥିରେ। ତ ସିନେମାଟି ଲୋକଙ୍କୁ ବହୁତ ଭଲ ଲାଗିବ, ନିଜ ଘରର କାହାଣୀ ଲାଗିବ ଗୋଟେ। ସେଇ ରାଣ୍ଡି ପୁଅ ଅନନ୍ତା, ଅନନ୍ତା କେମିତି ହେଇଛି, ରାଣ୍ଡି ପୁଅରୁ ଅନନ୍ତା କେମିତି ହେଲା। ଆଉ ଏ ଆଜି ରାଣ୍ଡି ପୁଅ ଅନନ୍ତା ଯେଉଁ ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ଅଛି, କିଛି ରାଣ୍ଡି ପୁଅକୁ ନିଶ୍ଚୟ କଷ୍ଟ ଲାଗୁଥିବ। ଆଉ ରାଣ୍ଡି ପୁଅମାନଙ୍କୁ କହୁଛି, ଯାହାକୁ କଷ୍ଟ ଲାଗୁଥିବ ସେ ରାଣ୍ଡି ପୁଅ ଟିକେ ଆସିକି ଆମ ରାଣ୍ଡି ପୁଅ ଅନନ୍ତା ଟିକେ ଦେଖନ୍ତୁ। ବାବୁର ପିକ୍ଚର ବି ଭଲ ଭଲ ଚାଲିବ, ମୋର ଆଶା ଆଉ ଭରସା ଅଛି, କାରଣ ତାଙ୍କ ପିକ୍ଚରରେ ତାଙ୍କର କମେଡ଼ି ସହିତ ହରର ଅଛି। ସେ ଗୋଟେ ନୂଆ ଟେଷ୍ଟଟା ନେଇକି ଆସୁଛନ୍ତି। ଆଉ ତାଙ୍କ ଏଗେନଷ୍ଟରେ ଅର୍ଚିତା ଅଛନ୍ତି, ସେ ନିଶ୍ଚୟ ଭଲ କରିଥିବେ ବାବୁ, କାରଣ ବାବୁ ହେଉଛନ୍ତି କ୍ରାଉଡ଼ ପୁଲର। ଯେମିତି କହିଲେ ଅର୍ଚିତା ସେପଟେ ଅଛନ୍ତି ଆଉ ସବ୍ୟ ଏପଟେ ଅଛନ୍ତି, କିଛି ନାହିଁ, ଅର୍ଚିତାଙ୍କ ଦର୍ଶକ ଅର୍ଚିତାକୁ ଦେଖିବେ, ବାବୁସାନଙ୍କ ଦର୍ଶକ ବାବୁସାନଙ୍କ ପାଖକୁ ଯିବେ ଏବଂ ସବ୍ୟଙ୍କ ଦର୍ଶକ ସବ୍ୟଙ୍କ ପାଖକୁ ଆସିବେ। ନାଇଁ, ନକଲି ନାହିଁ, ସେ ନିଶ୍ଚୟ ତାଙ୍କର ୱେଟ୍ଟା ଗେନ୍ କରିଛନ୍ତି। ଆଉ ସେ 70 କେଜିରୁ 90 କେଜି ତାଙ୍କୁ ଲାଗିଥିଲା ଟ୍ରାନ୍ସଫର୍ମ କରିବା ପାଇଁ 8ରୁ 10 ମାସ। କିଛି ରାଣ୍ଡି ପୁଅ ଅନନ୍ତାକୁ ସେ ଖରାପ ଲାଗିଲା, ସେ ଚର୍ଚ୍ଚାରେ ରହିବା ପାଇଁ ଚାହିଁଲେ, ସେଇଥିପାଇଁ କଣ୍ଟ୍ରୋଭର୍ସି ହେଲା। कुछ तो लोग हैं, लोगों का काम है कहना।
ସାର୍, ଅନନ୍ତା ମୁଭିକୁ ନେଇକି କ'ଣ କହିବେ? କେତେଟା କୋରିଓଗ୍ରାଫି କରିଛନ୍ତି ଆପଣ ଅନନ୍ତା ମୁଭିରେ?
ଅନନ୍ତା ୟେସ୍, ଆପଣ ଭୁଲ କହୁଥିଲେ ଅନନ୍ତା, ମୁଁ କହିଲି ନା ଅନନ୍ତା ନୁହେଁ, ରାଣ୍ଡି ପୁଅ ଅନନ୍ତା, ଫକୀରମୋହନ ସେନାପତିଙ୍କର ରାଣ୍ଡି ପୁଅ ଅନନ୍ତା।
ରାଣ୍ଡି ପୁଅ ଅନନ୍ତା ଯୋଉ।
ମୁଁ ରିପିଟେଡ଼ଲି ଏଇଥିପାଇଁ କହିବି, ଅନନ୍ତା କହିଲେ ମୋତେ ଭଲ ଲାଗୁନାହିଁ, କିନ୍ତୁ କିଛି ଘଟଣା ଘଟିଲା ଯେଉଁଥିପାଇଁ ରାଣ୍ଡି ପୁଅ ଅନନ୍ତାଟାକୁ ଅନନ୍ତା କହୁଛନ୍ତି, କିନ୍ତୁ ଆମ ପୋଷ୍ଟରରେ ଅଛି ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା। ଅନନ୍ତାରେ ମୁଁ ଯୋଡ଼ାଏ ଗୀତ କରିଛି, ଗୋଟେ ଟାଇଟଲ୍ ସଙ୍ଗ୍ ଯେଉଁଟା ଅଛି, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି, ଯେଉଁଟାକି ଟ୍ରେଣ୍ଡ କରୁଛି ଏବେ ବହୁତ, ଯେଉଁ ଟାଇଟଲ୍ ସଙ୍ଗ୍ଟା ଏବଂ ରୋମାଣ୍ଟିକ୍ ସଙ୍ଗ୍ ବି ଆଜିକାଲି 2 ଦିନ ଭିତରେ ବହୁତ ପଳେଇ ଆସିବ। ରାଣ୍ଡି ପୁଅ ଅନନ୍ତା ଗୋଟେ ସିନେମା ଏମିତି ସବ୍ୟସାଚୀ, ସେଥିରେ ସବ୍ୟସାଚୀ ମହାପାତ୍ର ଯେଉଁଟା ନିର୍ଦ୍ଦେଶକ ଅଛନ୍ତି, ଆମର ସିନିୟର ନିର୍ଦ୍ଦେଶକ, ସେଟାକୁ ସେ ଆଗରୁ ଟିଭିରେ କରିଦେଲେ, ଏବେ ସିନେମାରେ ଆସୁଛି। ଆଉ ସବ୍ୟସାଚୀ ମିଶ୍ର ଏବଂ ସୂର୍ଯ୍ୟମୟୀ ଅଛନ୍ତି ଏଥିରେ। ତ ସିନେମାଟି ଲୋକଙ୍କୁ ବହୁତ ଭଲ ଲାଗିବ, ନିଜ ଘରର କାହାଣୀ ଲାଗିବ, ଗୋଟେ ପିଲାର ଷ୍ଟୋରି, ଯେଉଁଟାକି ତାକୁ ପ୍ରଥମେ ଲାଗିବ କି ଏ ପିଲାଟି ଭଲ ପିଲା ନୁହେଁ, କିନ୍ତୁ ଶେଷରେ ତା ଜୀବନ ଦେଇକି ସେ କେମିତି ଗାଁଟାକୁ ରକ୍ଷା କରିଛି ଏବଂ ସେ କେମିତି ହିରୋ ହେଇଛି। ସେଇ ରାଣ୍ଡି ପୁଅ ଅନନ୍ତା, ଅନନ୍ତା କେମିତି ହେଇଛି, ରାଣ୍ଡି ପୁଅରୁ ଅନନ୍ତା କେମିତି ହେଲା। ଆଉ ଏ ଆଜି ରାଣ୍ଡି ପୁଅ ଅନନ୍ତା ଯେଉଁ ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ଅଛି, କିଛି ରାଣ୍ଡି ପୁଅଙ୍କୁ ନିଶ୍ଚୟ କଷ୍ଟ ଲାଗୁଥିବ। ଆଉ ରାଣ୍ଡି ପୁଅମାନଙ୍କୁ କହୁଛି, ଯାହାକୁ କଷ୍ଟ ଲାଗୁଥିବ ସେ ରାଣ୍ଡି ପୁଅ ଟିକେ ଆସିକି ଆମ ରାଣ୍ଡି ପୁଅ ଅନନ୍ତା ଟିକେ ଦେଖନ୍ତୁ।
ସାର୍, ଗୋଟେ ପଟେ ସବ୍ୟସାଚୀଙ୍କର ଆସୁଛି ରାଣ୍ଡିପୁଅ ଅନନ୍ତା, ଆଉ ଗୋଟେ ପଟେ ଆସୁଛି ବାବୁସାନ ଅର୍ଚ୍ଚିତାଙ୍କର ବୋଉ ବୁଟୁ ଭୂତ। ଗୋଟେ ପଟେ ସ୍ୱାମୀ, ଗୋଟେ ପଟେ ସ୍ତ୍ରୀ, ତ କେଉଁ ଫିଲ୍ମ ବେଶୀ ହିଟ୍ ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଇଲେକ୍ସନ୍ ବେଳକୁ ଯେମିତି ଗୋଟେ ସ୍ୱାମୀ ଥାଆନ୍ତି ଗୋଟେ ଦଳରେ ଆଉ ସ୍ତ୍ରୀ ଥାଆନ୍ତି ଗୋଟେ ଦଳରେ, ବାବୁର ପିକ୍ଚର ବି ଭଲ ଭଲ ଚାଲିବ, ମୋର ଆଶା ଆଉ ଭରସା ଅଛି, କାରଣ ତାଙ୍କ ପିକ୍ଚରରେ ତାଙ୍କର କମେଡ଼ି ସହିତ ହରର ଅଛି। ସେ ଗୋଟେ ନୂଆ ଟେଷ୍ଟଟା ନେଇକି ଆସୁଛନ୍ତି। ଆଉ ତାଙ୍କ ଏଗେନଷ୍ଟରେ ଅର୍ଚିତା ଅଛନ୍ତି, ସେ ନିଶ୍ଚୟ ଭଲ କରିଥିବେ ବାବୁ, କାରଣ ବାବୁ ହେଉଛନ୍ତି କ୍ରାଉଡ଼ ପୁଲର। ସେ ନିଶ୍ଚୟ ତାଙ୍କ ବି ଲୋକ ଯିବେ, କିନ୍ତୁ ଅନନ୍ତାକୁ ବି ଦେଖିବା ପାଇଁ ଲୋକ ଆସିବେ। ଯେମିତି କହିଲେ ଅର୍ଚିତା ସେପଟେ ଅଛନ୍ତି ଆଉ ସବ୍ୟ ଏପଟେ ଅଛନ୍ତି, କିଛି ନାହିଁ, ଅର୍ଚିତାଙ୍କ ଦର୍ଶକ ଅର୍ଚିତାକୁ ଦେଖିବେ, ବାବୁସାନଙ୍କ ଦର୍ଶକ ବାବୁସାନଙ୍କ ପାଖକୁ ଯିବେ ଏବଂ ସବ୍ୟଙ୍କ ଦର୍ଶକ ସବ୍ୟଙ୍କ ପାଖକୁ ଆସିବେ। ଆଉ ମୁଁ ଏତିକି କହିବି ଓଡ଼ିଶାବାସୀକୁ, ଦୁଇଟି ଯାକ ସିନେମା ଦେଖନ୍ତୁ। ରଜରେ ଆଗରୁ ତିନି ତିନିଟା ସିନେମା ଆସୁଥିଲା, ଏବେ ଦୁଇଟି ସିନେମା ଆସିଛି। ଗୋଟେ ଏ ଦୁଇଟା ସିନେମା ଡିଫରେଣ୍ଟ ଟେଷ୍ଟର ଅଛି, ଲୋକଙ୍କୁ ମନୋରଞ୍ଜନ ଖୋରାକ ସେପଟେ କମେଡ଼ି ଆଉ ହରରରେ ମିଳିବ, ଏପଟେ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଷ୍ଟୋରିର, ଯେଉଁଟା ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଘରେ ଘରେ ପରିଚିତ କାହାଣୀ ରାଣ୍ଡି ପୁଅ ଅନନ୍ତାର ଅନନ୍ତା ଦେଖିବେ।
ସବ୍ୟସାଚୀଙ୍କ ବିଷୟରେ ସାର୍ କ'ଣ କହିବେ? ସିଏ ପ୍ରକୃତରେ ମୋଟା ହେଇଯାଇଥିଲେ, ପେଟ ବାହାରି ଯାଇଥିଲା, ନା ସେ ଏଇଟା ନକଲି ଥିଲା?
ନାଇଁ, ନକଲି ନାହିଁ, ସେ ନିଶ୍ଚୟ ତାଙ୍କର ୱେଟ୍ଟା ଗେନ୍ କରିଛନ୍ତି। ଆଉ ସେ 70 କେଜିରୁ 90 କେଜି ତାଙ୍କୁ ଲାଗିଥିଲା ଟ୍ରାନ୍ସଫର୍ମ କରିବା ପାଇଁ 8ରୁ 10 ମାସ, କାରଣ ଯେତେବେଳକୁ ବହୁତ ଲୋକ ଆସିଲେ, ଯେତେବେଳକୁ ଫାଷ୍ଟ ଲୁକ୍ ତାଙ୍କର ଆସିଲା, ଆମେ ଯେତେବେଳକୁ ସୁଟ୍ରେ ଥିଲୁ, ସେଠି ବହୁତ ଜଣ ଆସି ସୁଟିଂ କରିଛନ୍ତି, ତାଙ୍କ ପେଟରେ ହାତ ମାରିକି ଦେଖିଛନ୍ତି ଏଇଟା ଅରିଜିନାଲ୍ କି ନାହିଁ।
କିନ୍ତୁ ପ୍ରକୃତରେ ସେ ବହୁତ ପରିଶ୍ରମ କରି ଟ୍ରାନ୍ସଫର୍ମ କରିଛନ୍ତି। ଆଉ ପେଟଟାକୁ ସେ କେମିତି ଶୀଘ୍ର, ସେ ତାଙ୍କର ବି ଗୋଟେ ନୂଆ ଫିଲ୍ମ ଆସୁଛି, ସେ ତାକୁ କେମିତି ରିଡ୍ୟୁସ୍ କରି ପୁଣି ନିଜ ଜାଗାକୁ ଫେରିବେ କରି ସେଇଟା ବି ଚେଷ୍ଟା ଚାଲିଛି।
ତ ଯେତେବେଳେ ଫିଲ୍ମର ନାଁ ରହିଲା ରାଣ୍ଡିପୁଅ ଅନନ୍ତା, ସେତେବେଳେ କିଛି କଣ୍ଟ୍ରୋଭର୍ସି ହେଇଥିଲା, ତ ନାଁ ଚେଞ୍ଜ ହେଲା। ତ ସେ ନାଁ ଚେଞ୍ଜ ଟାଇମ୍ଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ କିଛି ନାହିଁ। ମୁଁ ସେଇଆ କହିଲି ପରା, ଯେଉଁ ଲୋକ ଜାଣିଛନ୍ତି ରାଣ୍ଡି ପୁଅ ଅନନ୍ତା ଫକୀରମୋହନ ସେନାପତିଙ୍କର, କିଛି ରାଣ୍ଡି ପୁଅ ଅନନ୍ତାକୁ ସେ ଖରାପ ଲାଗିଲା, ସେ ଚର୍ଚ୍ଚାରେ ରହିବା ପାଇଁ ଚାହିଁଲେ, ସେଇଥିପାଇଁ କଣ୍ଟ୍ରୋଭର୍ସି ହେଲା। कुछ तो लोग हैं, लोगों का काम है कहना। ଆପଣ ଯାହା କରିଦିଅନ୍ତୁ। ଗୋଟେ ଆମ ବେଳେ ଗୋଟେ ଗଳ୍ପ ଏକାଙ୍କିକାରେ ଗୋଟେ ପାଠ ଥିଲା ମାଇକେଲ ଏଞ୍ଜେଲୋ। ମାଇକେଲ ଏଞ୍ଜେଲୋଙ୍କର ଗୋଟେ କାହାଣୀ ଥିଲା, ଯେଉଁମାନେ ଜାଣିଛନ୍ତି ସେ ଜାଣିଥିବେ। ତ ସେମିତି କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ସବୁ କଥାରେ କିଛି କିଛି କହିବାର ଅଭ୍ୟାସ ଅଛି। ସେ ନିଜେ କିଛି କରିନାହାନ୍ତି, କିନ୍ତୁ କେହି ଯଦି ଭଲ କାମ କରନ୍ତି ତାଙ୍କୁ ସେ କରନ୍ତି ଆଉ ଯେ ସିଏ ହେଉଛନ୍ତି ରାଣ୍ଡିପୁଅ ଅନନ୍ତା। ରାଣ୍ଡିପୁଅ ଅନନ୍ତା ଯେଉଁମାନେ ଏଇଭଳିଆ ଅପ୍ରଚାର କରିଦେଲେ ସେ ନିଜର ପବ୍ଲିସିଟି ପାଇବା ପାଇଁ, ଅଟୋମେଟିକଲି ଫିଲ୍ମ ଦେଖିବେ ଲୋକ କହିବେ ରାଣ୍ଡିପୁଅ ଅନନ୍ତା ଆମର ସିନେମାର ନାଁ ଠିକ୍, ଫକୀରମୋହନ ସେନାପତି ଯେଉଁଟା ନାଁ ଦେଇଥିଲେ ସେଇଟା ଠିକ୍ ନା ଆମେ ଅନନ୍ତା ଦେଇଛୁ ସେଇଟା ଠିକ୍? ଆମେ ଅନନ୍ତା ଖାଲି ରଖିନୁ। ଅନନ୍ତା ଏଇଥିପାଇଁ ରହିଗଲା କାରଣ କିଛି କଣ୍ଟ୍ରୋଭର୍ସି କରିକି ନିଜର ନାଁ ନେବା ପାଇଁ ଚାହୁଁଥିଲେ। ତାଙ୍କୁ ଆମେ ଦେଖେଇଲୁ କି ଏଇଟା ହେଉଛି ଅନନ୍ତା, ତା ଉପରେ ଆମେ ଲେଖିଲୁ ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା ଦ୍ୱାରା ଆଦୃତ ଏ ସିନେମାଟା ଆସିଛି। ଦର୍ଶକକୁ ଭରପୁର ମନୋରଞ୍ଜନ ଖୋରାକ ମିଳିବ ଏ ସିନେମାରୁ। ଏହାର ଗୀତ ବହୁତ ଭଲ ଅଛି, ଗୀତ ବହୁତ ଟ୍ରେଣ୍ଡ କରୁଛି, ସିନେମା ବହୁତ ଭଲ ଅଛି। ପ୍ରତ୍ୟେକ ଆର୍ଟିଷ୍ଟ ୟାର ବହୁତ ଭଲ କରିଛନ୍ତି। ୟାର କ୍ୟାମେରା ୱାର୍କ ବହୁତ ଭଲ ହେଇଛି, ୟାର ନିର୍ଦ୍ଦେଶନା ବହୁତ ଭଲ ହେଇଛି, ୟାର BGM ବହୁତ ଭଲ ହେଇଛି, ୟାର ମ୍ୟୁଜିକ୍ ଭଲ ହେଇଛି। ଭଲ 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 ସବୁ ଭଲ ହେଇଛି। ବାସ୍ ଆପଣଙ୍କର ଭଲ ପାଇବାର ଅଛି। ଦର୍ଶକଙ୍କୁ ଏତିକି କହିବି, ଦୁଇଟି ସିନେମା ଆସୁଛି। ମୁଁ ଖାଲି ସିନେମାର ଅନନ୍ତା ରାଣ୍ଡିପୁଅ ଅନନ୍ତାର ପାର୍ଟ ଅଛି, ସେଥିପାଇଁ କହୁଛି। ଦୁଇଟା ସିନେମା ଆସୁଛି ଓଡ଼ିଆ ସିନେମା। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ ଆଉ ସିନେମା ହଲ୍କୁ ଆସନ୍ତୁ, ଟିକେଟ୍ କାଟି ସିନେମା ଦେଖନ୍ତୁ, ଓଡ଼ିଆ ଶିଳ୍ପକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା।
ସବ୍ୟସାଚୀ ମହାପାତ୍ରଙ୍କ ବିଷୟରେ କ'ଣ କହିବେ ସାର୍?
ଲିଜେଣ୍ଡଙ୍କ ବିଷୟରେ କ'ଣ କହିବି? ସେ ସବ୍ୟସାଚୀ ମହାପାତ୍ରଙ୍କର ଯେଉଁ ଲୋକ ତାଙ୍କ ପଛରେ ଲାଗିଥିଲେ, କିଛି ରାଣ୍ଡିପୁଅ ଅନନ୍ତା କିଛି ଲାଗିଥିଲେ, ସେ ସିନେମା ଦେଖିଲା ପରେ ତାଙ୍କ ମୁହଁ ଚୁପ୍ ହେଇଯାଇଛି। ଗୀତ ବାହାରିଲା ପରେ ତ ତାଙ୍କ ମୁହଁ ଚୁପ୍ ହେଇଯାଇଛି। ଆଉ ସବ୍ୟତାଙ୍କର ତ ନ୍ୟାସନାଲ୍ ଆୱାର୍ଡ଼ ୱିନର୍, ଆଉ ଏ ସିନେମା ବି ନିଶ୍ଚୟ ନ୍ୟାସନାଲ୍ ଆୱାର୍ଡ଼ ପାଇବ କରି ମୋର ଆଶା ଓ ଭରସା। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନା ବହୁତ ଉଚ୍ଚକୋଟୀର ଏବଂ ତାଙ୍କ ପୁଅ ସହଯୋଗୀ ମାନେ ବି ନିର୍ଦ୍ଦେଶକ ହେଇଛନ୍ତି ଏଥର, କୁମାର ସି ମହାପାତ୍ର। ସେ ସିନେମାରେ ବି ତାଙ୍କର ବାପାଙ୍କ ସହିତ ସେ ତାଳ ଦେଇକି ସେ ସିନେମା କରୁଛନ୍ତି। ଆଉ ସେ ସିନେମା ବହୁତ ଭଲ ଲାଗିବ ଆପଣଙ୍କୁ।
ଅନନ୍ତା ଫିଲ୍ମକୁ ଲୋକେ କେତେ ଭଲ ପାଇବା ଦେବେ?
ଭଲ ପାଇବାକୁ ଦେବେ ନିଶ୍ଚୟ। ଯିଏ ଥରେ ଦେଖିବ ସେ ନିଶ୍ଚୟ ତା'ର ଅଲଗା ଲୋକଙ୍କୁ କହିବ କି ଆସନ୍ତୁ ଦେଖନ୍ତୁ। ଆଉ ମୁଁ ଏଠିକି କହିବି ଆପଣମାନଙ୍କୁ, ଆପଣ ଯଦି ଦେଖୁଛନ୍ତି ଆଉ ପାଞ୍ଚ ଜଣଙ୍କୁ କୁହନ୍ତୁ ଆସିକି ଦେଖିବା ପାଇଁ। ଏମିତି ପାଞ୍ଚ ପାଞ୍ଚ ହେଲେ ଇଏ ଦେଖିବେ। ଆଉ କିଛି ରାଣ୍ଡିପୁଅ ଅନନ୍ତା ଯେଉଁମାନେ ଅବଜେକ୍ସନ୍ କରୁଥିଲେ, ସେମାନେ ପୋଡ଼ିକି ମରିଗଲେଣି।